ସ୍ଥିତ ଏକ୍ସଆଇଏମ୍ବିଶ୍ୱ ବିଦ୍ୟାଳୟର ଅଷ୍ଟମ ସମାବର୍ତ୍ତନ ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। 421 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ନିଜ ନିଜ ବିଭାଗରେ ଡିଗ୍ରୀ ପ୍ରଦାନ କରାଯାଇଥିଲା। ସ୍ନାତକୋତ୍ତର ସମାବର୍ତ୍ତନ ସମାରୋହ ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ଛାତ୍ରଙ୍କ ଶିକ୍ଷାଗତ ଯାତ୍ରାରେ ଏକ ଶୀର୍ଷ ମୁହୂର୍ତ୍ତ ଭାବରେ ଠିଆ ହୋଇଛି। ବର୍ଷ ବର୍ଷର କଠିନ ପରିଶ୍ରମ, ନିଷ୍ଠା ଓ ସଫଳତାର ଏହା ଏକ ଉତ୍ସବ। ଶିକ୍ଷାଗତ ଉତ୍ସର୍ଗତା, ନୈତିକ ନେତୃତ୍ୱ ଏବଂ ସାମାଜିକ ଦାୟିତ୍ୱବୋଧକୁ ପ୍ରୋତ୍ସାହିତ କରିବା ପାଇଁ ସମର୍ପିତ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ଭୁବନେଶ୍ୱର ସ୍ଥିତ ଏକ୍ସଆଇଏମ୍ବିଶ୍ୱ ବିଦ୍ୟାଳୟ ଉଭା ହୋଇଛି। ଏହି ସମାବର୍ତ୍ତନ ଯୁବ ମାନସିକତାର ଆଉ ଏକ ଗୋଷ୍ଠୀ ଗଠନ ଯାତ୍ରାରେ ଆଉ ଏକ ବିଜୟର ପ୍ରତିନିଧିତ୍ୱ କରୁଛି। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ମୁଖ୍ୟ ଅତିଥି ଏବଂ ସମାବର୍ତ୍ତନ ବକ୍ତା ଭାବରେ ତାଙ୍କ ଅଭିନବ ସମାଧାନ ଏବଂ ସାମାଜିକ ପରିବର୍ତ୍ତନ ପ୍ରତି ସମର୍ପଣ ପାଇଁ ପ୍ରସିଦ୍ଧ ଦୂରଦର୍ଶୀ ଭାରତୀୟ ବ୍ୟକ୍ତିତ୍ୱ ଶ୍ରୀ ସୋନମ ୱାଙ୍ଗଚୁକଙ୍କ ଆୟୋଜନ କରି ସମ୍ମାନିତ ହୋଇଥିଲା। ଜଣେ ମେକାନିକାଲ ଇଞ୍ଜିନିୟର ଭାବରେ ତାଲିମପ୍ରାପ୍ତ ଶ୍ରୀ ୱାଙ୍ଗଚୁକ ଗତ 3 ଦଶନ୍ଧି ଧରି ଶିକ୍ଷା ସଂସ୍କାର ପାଇଁ ଉତ୍ସର୍ଗୀକୃତ କରିଛନ୍ତି।
Many years ago, and I look forward that institutes of management truly teach young people how to manage not just businesses but this planet also, because a lot of mismanagement has happened in the name of management and a lot of destruction has happened in the name of development. So I hope institutes of the future like here will have schools of sustainability and base it on compassion, and we need to heal this planet, and I look forward to good institutes leading the way towards this kind of true management of the resources of the planet.
ସେ ଜଣେ ଭାରତୀୟ ଇଞ୍ଜିନିୟର ଉଦ୍ୟୋଗୀ ଭାବରେ ଠିଆ ହୋଇଛନ୍ତି ଏବଂ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ସମର୍ଥନ କରୁଛନ୍ତି। ସେ ହିମାଳୟ ଇନଷ୍ଟିଚ୍ୟୁଟ୍ ଅଫ୍ ଅଲ୍ଟରନେଟିଭ୍ସ ଲଦାଖର ପ୍ରତିଷ୍ଠାତା, ଯାହା ଜ୍ଞାନର ବ୍ୟବହାରିକ ପ୍ରୟୋଗ ମାଧ୍ୟମରେ ଶିକ୍ଷାକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ 1988 ମସିହାରେ ସେ ତାଙ୍କ ସାଥୀମାନଙ୍କ ସହ ମିଶି ଲଦାଖୀ ପିଲା ଏବଂ ଯୁବକମାନଙ୍କୁ ବିଶେଷ କରି ଶିକ୍ଷାଗତ ଅନଗ୍ରସର ଭାବରେ ନାମିତ ପ୍ରଶିକ୍ଷଣ ଏବଂ ଶିକ୍ଷା ସୁଯୋଗ ପ୍ରଦାନ କରି ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଲଦାଖର ଛାତ୍ର ଶିକ୍ଷା ଏବଂ ସାଂସ୍କୃତିକ ଆନ୍ଦୋଳନ ପ୍ରତିଷ୍ଠା କରିଥିଲେ।
So today he was our chief guest, and I am grateful to him for what he has done to us. All our students, staff, faculty are very excited to listen to his speech. His speech was par excellent, and he emphasized on empathy, that is the basic for human beings. So over to Mr. Sonam.
It was really great. I was expecting this, like XIM is my life. So yeah, XIM give me everything I want. I'm who I am. It is because of XIM only. After this, I'll be opting for MBA. That will be decided by me.
କାର୍ଯ୍ୟକ୍ରମରେ ଏଚ୍ଆଇଏଏଲ୍ର ସହ ପ୍ରତିଷ୍ଠାତା, ସିଇଓ ଏବଂ ଡିନ୍ ଗୀତାଞ୍ଜଳି ଜେବି ମଧ୍ୟ ଉପସ୍ଥିତ ଥିଲେ। ସେ 1996 ବ୍ୟାଚ୍ର ଭୁବନେଶ୍ୱର ସ୍ଥିତ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ପୂର୍ବତନ ଛାତ୍ର। କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତ ଏବଂ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।